ବନ୍ଦ ଅଛି। Welcome to my channel Barabula Visitor. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦିଲ୍ଲୀର ଆଉ ଗୋଟେ ଭିଡ଼ିଓକୁ। ତ ଗାଇଜ୍, ମୁଁ ଆଜି ଯେଉଁ ଜାଗାକୁ ଆସିଛି, ଏ ଜାଗା ହେଉଛି ଆମ ଇଣ୍ଡିଆର ଗୋଟେ ହାରର ପ୍ରତୀକ। ଏଇଟା ଏ ହେଉଛି କୁତୁବ ମିନାର। ତ ମୋର ମାର ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଏଠି। ତ ତା ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କୁତୁବ ମିନାର ଆସୁଛି, ତ ମୁଁ ବି ଜାଣିନି ଏ ବିଷୟରେ କିଛି, ବାସ୍ ଖାଲି ନେଟ୍ରୁ ଦେଖିକି ଆସିଛି। ତ ଚାଲନ୍ତୁ ଯିବା। ଏଠି ଏଣ୍ଟ୍ରି ଟିକେଟ୍ଠୁ ନେଇକି ଟୋଟାଲ୍ ସାରିବା ଯାଏ ପୁରା ଦେଖି ସାରିକି ଆସିବା। ଆଉ ଗୋଟେ ଜିନିଷ ହେଲା କ'ଣ କି, କୁତୁବ ମିନାର ଆସିଲା ବେଳେ ଏଠି ଗୋଟେ ରାଜସ୍ଥାନର ଗୋଟେ ଇଏ ଅଛି, ଆମର କ'ଣ କହିଲି, ସପିଂ ମଲ୍ ଅଛି। ଅଟୋବାଲା ଆପଣଙ୍କୁ ତା ଭିତରୁ ନେଇଯିବ। ହଁ, ଏଇଠି ବେନିଫିଟ୍ ହେଉଛି ଏଇଆ କି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆ ଭିତରେ। ମୁଁ ବି ତା ଦୁଇଟା ଖଣ୍ଡେ କିଣିକି ଆଣିଛି। ଆଉ ପ୍ରାଇସ୍ ଆଭରେଜ୍ ରହୁଛି ଆଉ ୱିଦାଉଟ୍ GST, କୌଣସି ପ୍ରକାର GST ଲାଗୁନି। ଏଇଟା କେଜରିୱାଲ ବାବୁ ବନେଇଛନ୍ତି। ଆଉ ଯେଉଁ ଅଟୋବାଲା ନେଇକି ଯିବ, ତାକୁ ବି ଗୋଟେ କୁପନ୍ ରହୁଛି, 1 ଲିଟର CNG free ରହୁଛି। ତ ଏ ଯଦି ବି ଏଠିକି ଆସୁଛନ୍ତି, ତାହେଲେ ସେଇଠି ବି ଯାଆନ୍ତୁ। ଆଟଲିଷ୍ଟ ନିଜର କିଛି କିଣ ନ କିଣ, ଅଟୋବାଲାର ତ ଟିକେ ବେନିଫିଟ୍ ହେଇଯିବ। ତ ଚାଲନ୍ତୁ ଭିତରୁ ଯାଇକି ଦେଖିବା। ତ ଇଏ ହେଲା କୁତୁବ ମିନାର। କୁତୁବ ମିନାର ଏଇଠି ଅଛି। ତା ଭିତରକୁ ଯିବା, ତା ପୂର୍ବରୁ ଆମେ ଯାଇ ଟିକେଟ୍ କାଟିବା। ଟିକେଟ୍ଟା I think ସେଇ ଜାଗାରେ କଟା ହେଉଛି, ଏ ଜାଗାରେ ଟିକେଟ୍ କଟା ହେଉଛି। ତ ମୁଁ ଟିକେଟ୍ କାଟିକି ଆସେ, ତାପରେ ଆପଣଙ୍କୁ ଜଣାଉଛି କେତେ କ'ଣ ପଡ଼ୁଛି ଟିକେଟ୍। ଆଜ୍ଞା, ତ ଆଜ୍ଞା, ଯଦି ଆପଣ କ୍ୟାସ୍ ଦେଇକି ଯଦି କରିବେ 40 ଟଙ୍କା, କିନ୍ତୁ ଅନଲାଇନ୍ କଲେ 5 ଟଙ୍କା କମ୍। ତ ମୁଁ ସେଥିପାଇଁ 5 5 10 ଟଙ୍କା ବଞ୍ଚିବା ପାଇଁ ଅନଲାଇନ୍ ଟିକେଟ୍ କରିଛି। ଦେଖନ୍ତୁ, 35 ଟଙ୍କା ଲେଖା, 35 ଟଙ୍କା ଲେଖା ଦୁଇଟା। ତ ଏବେ ଯାଉଛୁ ଆମେ କୁତୁବ ମିନାର ଭିତରକୁ। ଚାଲନ୍ତୁ, ଏ ମାତେ ଆସନ୍ତୁ। ଓ, କି ଖରା କିରେ! ତ ଏଇଟା ହେଉଛି ଏଣ୍ଟ୍ରି କରିବାର ବାଟ କୁତୁବ ମିନାର ଭିତରକୁ। ବର୍ତ୍ତମାନ ଯାଉଛୁ। ଖରା ଶଳା ସାଂଘାତିକ ଖରା ହେଉଛି। 5 ମିନିଟ୍ ପୂର୍ବରୁ ଖରା ନଥିଲା, ଟିକେ ନା ମେଘୁଆ ପାଗ କରିଥିଲା। ପୁଣି ଯେଉଁ ଖରାକୁ ସେଇ ଖରା, ପୁଣି ଫୋନ୍ ତାତିଲାଣି। କ'ଣ କରିବ ମଣିଷ? ଚାଲ, ଏଠି କ'ଣ ଚେକ୍ ଇନ୍ ହେଉଛି ବୋଧେ। ଏଠି ଯେଉଁ ଟିକେଟ୍ ଭେରିଫାଏ ଏଠି ହେଉଛି। ତ ମୁଁ ଭେରିଫାଏ କରିସାରେ, କାରଣ ମୋର ଫୋନ୍ ନେଇ ଟିକେଟ୍ ହେଇଛି। ତାପରେ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ତ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, କୁତୁବ ମିନାର ଭିତରେ କୌଣସି ବି ଜିନିଷ, ଖାଇବା ଜିନିଷ ଆଲାଉ ନାହିଁ। କେବଳ ପାଣି, ପାଣିକି ଛାଡ଼ିଦେଲେ ଆଉ କିଛି ବି ନାହିଁ। ତ ମୁଁ ବର୍ତ୍ତମାନ ଏଣ୍ଟ୍ରି କରୁଛି ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁ ତୁମକୁ ମିଳିବ, ଏଇଟା କ'ଣ ମସଜିଦ୍ ନା କ'ଣ ଏଇଟା? ହଁ, ଗୋଟେ ମସଜିଦ୍। ଆଚ୍ଛା, ଏଇଟା ତାହେଲେ ମସଜିଦ୍। ଏଇଟା ମସଜିଦ୍। ମସଜିଦର ଗେଟ୍ ଏଡ଼େ ବଡ଼ ଗେଟ୍କୁ ପାଚେରୀ ନାହିଁ। ଏ କି ଏଡ଼ିକିଟେ ପାଚେରୀ, ଏଡ଼େ ବଡ଼ ଗେଟ୍। ଆଚ୍ଛା, ଏଇଟା ହେଉଛି ତାର ପାଣି ନାହିଁ ନା, ନର୍ମାଲ ପାଣି। ତ ଏଇଟା ହେଉଛି ଏଣ୍ଟ୍ରିଟା ତାର। ହଁ, ବହୁତ ଗରମ ଲାଗୁଛି। ଟିକେ ଏଣ୍ଟ୍ରି କରିଗଲୁ ପରେ ଏପଟେ ଖଣ୍ଡେ କ'ଣ ଗୋଟେ ମିଳିଲାଣି।
डर नहीं लग रहा है, इसमें पानी नहीं है, सूख गया है पूरा। मुझे डर लग रहा है। हट मत चलो।
ଇଏ ଗୋଟେ ବାମ୍ଫି, ବାମ୍ଫି ନା ପାଣି ଅଛି।
तो बंद कर दिए, ये बहुत खतरा था। मत चढ़ो उस पे।
ये क्या वही कुआं है ना?
इसमें पता है कितने आदमी क्या हुआ है?
मतलब?
तो कहानी बता।
अरे कहानी क्या यार, मैं जानता हूँ कहानी वाली बात क्या इसमें। ये गिरते थे लड़के, इसमें चढ़ो बच्चा, अभी तो इसको बंद करवा देंगे।
अच्छा, गहरा वाला होगा फिर, बहुत गहरा होगा।
चलो आओ, चलो चलो।
ତ ଏଠି ଜଣେ ମଉସା ଦେଖାହେଲେ। ସେ କହିବା କଥା କି ଏଇ ଯେଉଁ ବାମ୍ଫିଟାକୁ ବନ୍ଦ କରାହେଇଯାଇଛି, କାରଣ ଏଥିରେ ବହୁତ ଲୋକ ଏଠି ମାନେ ମରିଯାଇଛନ୍ତି, ଗଳି ପଡ଼ୁଛନ୍ତି ୟା ଫିର୍ ମରିଯାଇଛନ୍ତି। ତ ଆମେ ଟିକେ ଉପରକୁ ଯାଇକି ଟିକେ ଦେଖିଦେବା।
पहले 50 पैसा का टिकट खरीदा, 40
ତା ଭିତରେ ପଇସା ପଡ଼ୁଛି। ଚାଲ ଉଠିଆ। କୁତୁବ ମିନାର ସାଇଡ଼ରେ ଅଛି, ଆମେ ତା ପାଖକୁ ଯାଉଛୁ ବର୍ତ୍ତମାନ।
ଏଗୁଡ଼ା ସବୁ ଆଇରନ୍ ପିଲରରୁ ବାହାରିଲା ପରେ ଏଇଠି ଗୋଟେ ରହୁଛି ମସଜିଦ। ହେଉଛି ଗୋଟେ ମସଜିଦ। ଆଜ୍ଞା। ଆରେ, ସେଇଟା ନର୍ମାଲ ପିଲର ଥିଲା। ଭାଇ, କ'ଣ ହେଇଛି ବି ମା ଦେଖିଲୁ। ତ ଭାଇ, ଆପଣ ଟିକେ ଖାଲି ଏଇ ଯେଉଁ ପିଲରକୁ ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ଏଠି ବନା ହେଇଛି, ପୁରା ଏ କ୍ଲାସ୍ ଡିଜାଇନ ବନା ହେଇଛି। ତାର ଉପରୁ ନେଇକି ଏ ଯେଉଁ କାନ୍ଥର ଏଗୁଡ଼ା ସବୁ ମାନେ ଚମତ୍କାର ବନା ହେଇଛି। ଆଉ ଏସବୁ ଆମର ଇଣ୍ଡିଆନ୍ ଲୋକମାନେ ହିଁ ବନେଇଛନ୍ତି। ଏଇ ଦେଖନ୍ତୁ, ମୁସଲିମ ଶାସନ ବେଳେ ଏଗୁଡ଼ା ସବୁ ବନା ହେଇଛି। ବଟ୍ ଆକୁ ଯିଏ ବନେଇଛି, ଯେଉଁ ହାତ ବନେଇଛି, ସିଏ ଗୋଟେ ଇଣ୍ଡିଆନର ହାତ। ରାଜୁତି ସିଏ କରୁଥିଲେ ସେଇଟା ଅଲଗା କଥା। ଏଇଟା ସେକେଣ୍ଡ ଫ୍ଲୋର୍ ବନେଇଛି, ଆଉ ଉପରେ ଆଉ ଗୋଟେ ଫ୍ଲୋର୍ ବି ଅଛି। ଦେଖିବା ସେ ଫ୍ଲୋର୍କୁ ଯାଇ ହେବ। ଏଇପଟେ ତ ସବୁ ଗହଳି ଅଛି। ଗୋଟେ ବାଟ ଅଛି। ଏଇଠୁ ସେ ପିଲରଟା ଦେଖନ୍ତୁ, ଏଇଟା କେତେ ହାଇଟ୍ର କେମିତି ଦେଖାଯାଉଛି ଦେଖନ୍ତୁ। ଏଠୁ କୁତୁବ ମିନାର ବି ଦେଖାଯାଉଛି। ଏଇଟା ଉପରକୁ ଯିବା ବାଟ ଥିଲା, ବଟ୍ ବାଟ ବନ୍ଦ କରିଦେଇଛନ୍ତି। ଆମେ ଚାହିଁଲେ ଏଇଟା ଖୋଲି ପାରିବା ଯେ। ଅଛି କ'ଣ? ତାପରେ ସେମ୍ ଜିନିଷର ଆଉ ଗୋଟେ ମହଲା, ଆଉ ଆଉ ଏଥିରେ କିଛି ନାହିଁ। ଗାଇଜ୍, ମୁଁ ବର୍ତ୍ତମାନ କୁତୁବ ମିନାରର ସେ ଯେଉଁ ଇଏରେ ଅଛି। ଆପଣ ପଛପଟେ କୁତୁବ ମିନାର ଦେଖିପାରୁଥିବେ, କେଡ଼େ ବଡ଼ଟା ହେଇଛି। କୁତୁବ ମିନାର ଉପରେ ଫ୍ଲାଇଟ୍ର ମାନେ ଯେଉଁ ଭ୍ୟୁଟା ଅଲଗା ପ୍ରକାର ଆସୁଛି। ଆଉ ବାକି ମୁଁ ଆପଣଙ୍କୁ ଆଉ ଅଲଗା ଦେଖେଇବି ଯାଇକି। ଆଉ ଯଦି ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ପ୍ରବଳ ଖରା ହେଉଛି ଏବେ। ଆଉ କୁତୁବ ମିନାର କେମିତି ଲାଗିଲା ସେଇଟା ବି ଆମକୁ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଯିବା ଆଗକୁ ଯାଇ ଆଉ କ'ଣ ଦେଖିବା। ଆଗରୁ ଏ କୁତୁବ ମିନାର ଉପରକୁ ରାସ୍ତା ଥିଲା ଯିବା ପାଇଁ, ବଟ୍ ବର୍ତ୍ତମାନ ସେଗୁଡ଼ା ସବୁ ବନ୍ଦ ହେଇଯାଇଛି। ଏବେ ଆମେ ଯିବା। ଏଇଟା ଦେଖନ୍ତୁ, ଗୋଟେ ଗେଟ୍ ଦେଖନ୍ତୁ, ଏଇଟା କେଡ଼େ ବଡ଼ ଗେଟ୍ ହେଇଛି। ଗୋଟେ ଗେଟ୍ ଦେଖନ୍ତୁ। ଆଉ ଏଇଟା ହେଲା ସେ ଯେଉଁ ଲୁହା ପିଲର କଥା ମୁଁ କହୁଥିଲି। ମୁଁ ଆକ୍ଚୁଆଲି ଭୁଲରେ ସେଇଟା ଲୁହା ପିଲର ଭାବି ଦେଇଥିଲି, ସେଇଟା ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଏ ଲୁହା ପିଲର। ଏଥିରେ କ'ଣ ଲେଖା ଅଛି ନା, ତ ଏଇଟା ହେଉଛି ସେ ଲୁହା ପିଲର। ଏଥିରେ ମୁଁ କେବଳ ଏଇଆ କହିବାକୁ ଚାହୁଁଛି କି ବର୍ତ୍ତମାନ ଆମର ଏବେକାର ଯେତିକ ଲୁହା ଅଛି, ବହୁତ ଜଲ୍ଦି ଜଙ୍କ ଲାଗିଯାଉଛି। ଏଠି କିଛି ଲେଖା ବି ହେଇଛି, ଏଇଟା କେଉଁ ଭାଷାରେ ଲେଖା ହେଇଛି ତ ମୁଁ ଜାଣିପାରୁନି। ଏଥିରେ କିଛି ଲେଖା ଅଛି। ବହୁତ ଜଲ୍ଦି ଜଙ୍କ ଲାଗି ପୁରା ନଷ୍ଟ ହେଇଯାଉଛି। କିନ୍ତୁ ମାନେ ସେବେଠାରୁ ଏଥିରେ ଏମିତି ଲୁହା ସହିତ କିଛି ତ କେମିକାଲ ମିଶିକି ଥିବ, ଯେଉଁଟାକି ସେବେଠୁ ଏବେ ଯାଏ ଯେମିତି ଥିଲା ସେମିତି ହିଁ ଅଛି।
ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ମାର୍ବଲର ଦେଖାଯାଉଛି ଗୋଟେ ଇଏ ଟାଇପ୍ର ସମାଧି ଟାଇପ୍ର, ସେଇଟା ଆକ୍ଚୁଆଲି ହେଉଛି ଔରଙ୍ଗଜେବଙ୍କର ସମାଧି। ଔରଙ୍ଗଜେବ ତ କିଏ ଆପଣ ଜାଣିଥିବେ, ଜଣେଇବାକୁ ପଡ଼ିବନି। ତାଙ୍କର ସମାଧି ଏଇଟା, ମାନେ ରିଏଲ୍ ସମାଧି ଯେଉଁଟା। ଔରଙ୍ଗଜେବଙ୍କର ଡେଥ୍ ପରେ ତାଙ୍କୁ ଏଇ ଜାଗାରେ ହିଁ ତାଙ୍କୁ ମାନେ ମୁସଲିମମାନଙ୍କର କ'ଣ ଅଛି ଯେଉଁ ସମାଧି ଦେବାର ଯେଉଁଟା, ସେଇଟା ହିଁ ଏଇଟା ହିଁ ତାଙ୍କର ହିଁ ସମାଧି। ଦେଖନ୍ତୁ, ପୁରା ସେପ୍ଟା ଯେଉଁଟା ହେଇଛି ପୁରା ଅଲଗା ପ୍ରକାର ସେପ୍ ହେଇଛି ବିଲ୍ଡିଂର, ମାନେ ଯେଉଁ ସମାଧିର। ଏଇଟା ବଢ଼ିଆ ମାନେ ଚିତ୍ର ହେଇଛି, ଅଙ୍କା ଅଙ୍କି ହେଇଛି, ସବୁ କାନ୍ଥମାନଙ୍କରେ ସବୁ ଅଙ୍କା ହେଇଛି। ସେ ସବୁ ଦୃଷ୍ଟିକୋଣରୁ ବଢ଼ିଆ, ବହୁତ ବଢ଼ିଆ ବନା ହେଇଛି। ଦେଖନ୍ତୁ, ଚତୁର୍ଦିଗ ଦେଖନ୍ତୁ, ମାର୍ବଲରେ ହିଁ, ପୁରା ମାର୍ବଲରେ ହିଁ ତିଆରି। ବାକି ଏବେ ସମୟାନୁକ୍ରମେ କିଛି କିଛି ଭାଙ୍ଗି ଭୁଙ୍ଗି ଗଲାଣି, ମାନେ ଫାଟି ଆସିଲାଣି, ବଟ୍ ଏଇଟା ପିଓର ମାର୍ବଲ। ସେପଟେ ଏଣ୍ଟ୍ରି, ଏଇଟା ଏକ୍ଜିଟ୍ଟା। ଏପଟେ ବାହାରିବା ବାଟରେ ଆ ତଳେ ଗୋଟେ ସୁଡ଼ଙ୍ଗ ଅଛି। ଆ ତଳେ ଗୋଟେ ମାନେ ସେ ସୁଡ଼ଙ୍ଗ ଅଛି, ଯେଉଁଟା ମସଜିଦ ଯେଉଁ ଆମର ସମାଧିର ତଳକୁ ଯିବା ବାଟର, ତଳକୁ ଯିବା ପାଇଁ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି। ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ମୁଁ ଗୋଟେ କାମ କରୁଛି, ସେ ଯେଉଁ ସ୍ଲଟ୍ ଯେଉଁ ଅଛି ନା, ତା ଭିତରେ ମୋବାଇଲ ପୁରଉଛି। ଦେଖିବା ଏଇଟା କେତେ ବାଟ ଯାଏ ରୋଡ଼ ଅଛି। ଦେଖନ୍ତୁ, ଏଇଟା ନା କିଛି ବାଟ ପରେ ରୋଡ଼କୁ ବ୍ଲକ୍ କରାହେଇଯାଇଛି, ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେ ରୋଡ଼କୁ ବ୍ଲକ୍ କରିଦେଇଛି। ସିଡ଼ି ଷ୍ଟେପ୍ ହେଇଛି ବି ତଳକୁ ଯିବା ପାଇଁ। କିନ୍ତୁ ରୁହନ୍ତୁ, ଆଉ ଥରେ ପୁରଉଛି। ତ ଗାଇଜ୍, ମୁଁ ଆ ଭିତରେ କ୍ୟାମେରା ବର୍ତ୍ତମାନ ପୁରଉଛି। ମୁଁ ଦେଖିବାକୁ ଚାହୁଁଛି ଏଇଟା କ'ଣଟା ଆକ୍ଚୁଆଲି। ଗୋଟେ ସିଡ଼ିର ରୋଡ଼ଟା ଅଛି ଭିତରକୁ, ଯେଉଁଟାକି ଏ ଜାଗାରେ ବନ୍ଦ ଅଛି। ଏପଟରେ ବି ଅଛି। ସାରା ଜିନିଷ ଅଛି, ମାନେ ଗୁପ୍ତ ଜିନିଷ ଯେଉଁଟାକି ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟ ହିଡେନ୍ କରି ରଖିଛି ଏଇଟା। ତ ଆପଣ ଦେଖିପାରୁଥିଲେ ସେ ଯେଉଁ ଟନେଲଟା ମୁଁ ଯେଉଁଟା ଦେଖେଇଲି ଆପଣଙ୍କୁ, ସେ ଟନେଲଟା ବନ୍ଦ ଅଛି ଆକ୍ଚୁଆଲି। ସେ ଟନେଲ ଭିତର ଦେଇ କୁଆଡ଼େ ସେ ଟନେଲ ପହଞ୍ଚିଛି ବି ଆମେ ଜାଣୁନାହିଁ। ଆଉ ଏ ମସଜିଦ, ଏଇ ଯେଉଁ ସମାଧିର ତଳେ ହିଁ ସେ ଠିକ୍ ଟନେଲଟା ଅଛି। ତ ସେ କେଉଁଠି ନା କେଉଁଠି ତ ଯାଇ ଟନେଲ ଅଛି, ମାନେ କେଉଁଠି ନା କେଉଁଠି ଯାଇ ସେ ଟନେଲଟା ଖୋଲୁଥିବ ବି। ତ ଯାହା ବି ହଉ, ଚାଲନ୍ତୁ ଆମେ ଆଉ ଆଗକୁ ଯାଇ ଦେଖିବା, ଆଉ କିଛି ଜିନିଷ କାଳେ ମିଳିଯିବ। ଆଉ ଗୋଟେ ଜିନିଷ, ଏଇଟା ଟନେଲ ଯେଉଁଟା ଅଛି, ଏଇଟା କେଉଁଠି ମିଶିଛି କିମ୍ବା ଆ ତଳେ ଆଉ ଗୋଟେ ଗ୍ରାଉଣ୍ଡ ଥାଇପାରେ, ଅଣ୍ଡରଗ୍ରାଉଣ୍ଡ ବି ଥାଇପାରେ ନା, କିଛି କହିହେବନି। ବର୍ତ୍ତମାନ ମୁଁ ଏପଟ ସାଇଡ଼୍କି ଆସିଲାଣି। ଏପଟ ସାଇଡ଼୍ ଗୋଟେ ପାର୍କ ଅଛି, ବାସ୍, ଆଉ କିଛି ନାହିଁ। ତ ସେ ପାର୍କକୁ ଯାଇକି ଆମର ଟାଇମ୍ ୱେଷ୍ଟ ବେକାର। ତ ପାର୍କ ତ ଇଏ ହେଲା କୁତୁବ ମିନାର। ଦେଖନ୍ତୁ କେଡ଼େ ବଡ଼ ଦେଖାଯାଉଛି। ଲୋକ କହନ୍ତି କୁତୁବ ମିନାର ଉପରକୁ ଆଗରୁ ଚଢ଼ି ହେଉଥିଲା, ମାନେ ବାଟ ଥିଲା ଯାହା ଉପରକୁ କୁତୁବ ମିନାର ଯାଇ ହୁଏ ବୋଲି, କିନ୍ତୁ ବର୍ତ୍ତମାନ ସେ ବାଟ ବନ୍ଦ କରିଦେଇଛନ୍ତି। ତ ମୁଁ ବି ଖୋଜୁଛି କେଉଁ ପଟେ ଚଢ଼ି ହେଉଥିଲା, ଆଟଲିଷ୍ଟ ସେଇଟା ଯଦି ଦେଖାଯାଆନ୍ତା ତାହେଲେ ହେଇଯାଆନ୍ତା। ତ ଏଇଟା ହେଉଛି କୁତୁବ ମିନାରର ଭିତରକୁ ଯିବା ବାଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ଆ ଭିତରକୁ ଗଲେ ଯିଏ ଗଲେ ନର୍ମାଲ ଆ ଭିତରକୁ ନର୍ମାଲ ସିଡ଼ି ଅଛି। ତ ସିଡ଼ି ଦେଇକି ଆପଣ ପୁରା ଚାହିଁଲେ ଟପ୍କୁ ଯାଇପାରିବେ, ବଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବନ୍ଦ କରିଦେଇଛି, ମାନେ ଆମରମାନଙ୍କର ସେଫ୍ଟି ପାଇଁ। ଆଚ୍ଛା, ଏବେ କୁତୁବ ମିନାର ଡିଟେଲ୍ସ ପଢ଼ିଦେବା। ଆରେ, ହିନ୍ଦୀ ପଢ଼ିପାରିବିନି। ହଁ, ତ କୁତୁବ ମିନାର ଯେଉଁଟାକି ଦେଖନ୍ତୁ, କୁତୁବ ମିନାର 1192ରୁ 1210ରେ ବନା ହେଇଥିଲା।
ମାନେ 1192, 10, 18 ବର୍ଷ ଲାଗିଯାଇଥିଲା। ଓକେ, ଯାହାର ହାଇଟ୍ ହେଉଛି 238 ଫୁଟରୁ ଆଉ ସିଡ଼ି ଅଛି ତା ଦେହରେ 379 ସିଡ଼ି। ହଁ, ଆକ୍ଚୁଆଲି ଆଗରୁ କୁତୁବ ମିନାର ଗେଟ୍ ବନ୍ଦ ନଥିଲା, ସେଇଟା ଖୋଲା ଥିଲା। କ'ଣ ହେଲା କି 1981 ମସିହା ଡିସେମ୍ବର 4ରେ ବହୁତ ସାରା ଛୋଟ ଛୁଆ ଆଉ ଲୋକମାନେ ଯାଇଥିଲେ କୁତୁବ ମିନାର ଚଢ଼ିବା ପାଇଁ, ମାନେ ଟପ୍ରେ ଚଢ଼ିଥିଲେ। ବଟ୍ ସେଇ ଟାଇମ୍ରେ ନା ହଠାତ୍ ଲାଇନ୍ କଟିଗଲା, ମାନେ କୁତୁବ ମିନାର ଭିତରର। ତ ଯାହାଫଳରେ କି ସେଇ ଟାଇମ୍ କିଏ ଗୋଟେ ମିଥ୍ ଫେଲେଇ ଦେଲା କି କ'ଣ ଯେ କି କୁତୁବ ମିନାର ଭୁଷୁଡ଼ି ପଡ଼ୁଛି। ତ ସେ ଯେଉଁ ଡରରେ ଲୋକମାନେ କ'ଣ କଲେ ନା ଦୌଡ଼ା ଦୌଡ଼ି କରିଦେଲେ। ତ ସେ ଯେଉଁ ଛୋଟ ଛୋଟ ଷ୍ଟେପ୍, ତା ଭିତରେ ଯେଉଁ ସିଡ଼ି ଗୁଡ଼ା ବହୁତ ଛୋଟ ଛୋଟ ଷ୍ଟେପ୍, ତ ଯାହାଫଳରେ କ'ଣ ହେଲା କି ନା 45 ଜଣ ଛୁଆଙ୍କର ସେଇଠି ଡେଥ୍ ହେଇଗଲା, ମାନେ ସ୍କୁଲ ଛୁଆଙ୍କ ଡେଥ୍ ହେଇଗଲା। ତା ପରଠାରୁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ସେଇଟା ବନ୍ଦ କରିଦେଲା ଟୋଟାଲ୍ ଉପରେ, ଆଉ କେହି ଉପରକୁ ଯାଇପାରିବେନି। ତ ଗାଇସ୍, କୁତୁବ ମିନାର ବୁଲି ସାରିଲା ପରେ ମୁଁ ଜଷ୍ଟ ଗଲା ବେଳକୁ ମୋତେ ଏଠି ଗୋଟେ ଜିନିଷ ମୁଁ ଦେଖିକି ରହିଲି। ଦେଖନ୍ତୁ, ଗୋଟେ ଜାଲି ଭିତରେ ଗୋଟେ ଛୋଟିଆ ମୂର୍ତ୍ତି ଟାଇପ୍ର ଆପଣଙ୍କୁ ଦେଖାଯାଉଥିବ। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ନା, ଆଉ ଟିକେ ପାଖକୁ ଯାଏଁ। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତିଟା ମୋତେ ଏଇଟା ଗଣେଶଙ୍କ ଭଳି ଦେଖାଯାଉଛି, ଆଉ ଏଇଟା ଗଣେଶ ହିଁ। ଦେଖନ୍ତୁ, ଗଣେଶ ହିଁ ନା। ଗୋଟେ ଜିନିଷ ଖାଲି ଭାବିବା ଦରକାର କି ଏଇଟା ଗୋଟେ ହେଲା ମୁସଲିମ ଶାସନ ବେଳର, କାରଣ ମୁଗଲ ସାମ୍ରାଜ୍ୟର ବେଳର ଏଇ ଜିନିଷଟା। ତ ସେ ଟାଇମ୍ରେ ଗଣେଶଙ୍କର, ମାନେ ହିନ୍ଦୁ ଧର୍ମର ପ୍ରଭୁଙ୍କର ମୂର୍ତ୍ତି ଏ ଜାଗାରେ କେମିତି ଅଛି? ତ ଏଇଟା ମୁଁ ଭାବିଥିଲି। ତାପରେ ଯେତେବେଳେ ମୁଁ ଏଇଟା ବିଷୟରେ ଜାଣିଲି, ମାନେ ଗୁଗଲରେ ସର୍ଚ୍ଚ କଲି, ତ ଜାଣିବାକୁ ପାଇଲି କି କୁତୁବ ମିନାର ଆକ୍ଚୁଆଲିରେ ଆଗରୁ ହିନ୍ଦୁ ମନ୍ଦିର ହିଁ ଥିଲା, ମାନେ ହିନ୍ଦୁ ମନ୍ଦିର ସେ ଜାଗାରେ ଥିଲା। ତାକୁ ଭାଙ୍ଗିକି ମୁସଲିମ ଶାସକମାନେ ତା ଏଇଠି କୁତୁବ ମିନାର ବନା ହେଲା। ମାନେ ଆମର ମହମ୍ମଦ ଗୌରୀଙ୍କ ପରେ ଯେଉଁ ଆସିଲେ, ସିଏ ହିନ୍ଦୁ ମନ୍ଦିର ସବୁ ଭାଙ୍ଗିକି ହିଁ ଏ କୁତୁବ ମିନାର ବନା ହେଲା। ତାପରେ ଆଲାଉଦ୍ଦିନ ଖିଲଜି ଆସିଲେ, ସିଏ ତାଙ୍କର ବନେଇଲେ। ମାନେ ସେଇଟା ତ ସେଇଟା ସେ ମାନେ କ'ଣ ହିନ୍ଦୁ ମନ୍ଦିର ଭାଙ୍ଗିଲା ପରେ ହିଁ ଏଇଟା ସବୁ ବନା ହେଲା। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଏଠି କିଛିଟା ସମାଧି ଅଛି, ମାନେ କବର ଅଛି। ଆକ୍ଚୁଆଲି ସିଏ ରହିଲା ଆଲାଉଦ୍ଦିନ ଖିଲଜିଙ୍କ ସମାଧି, ସେଇଟା ଆ ଭିତରେ ରହିଲା ଆଲାଉଦ୍ଦିନ ଖିଲଜିଙ୍କ ସମାଧି। ତାପରେ ଇଏ ତାଙ୍କର ମିନିଷ୍ଟର କାହାର ମାନେ ପଦବୀ ହିସାବରେ ଏଠି ତାଙ୍କର ସବୁ ସମାଧି ଅଛି। ଏଟା ସବୁ ତାଙ୍କରି ସମାଧି ଗୁଡ଼ାକ ସବୁ। ତ ଗାଇଜ୍, ଫାଇନାଲି ଆପଣ ତ କୁତୁବ ମିନାର ଦେଖିଲେ, ଆଉ ଏଇଠି ମୋର କୁତୁବ ମିନାର ଭିଡ଼ିଓକୁ ମୁଁ ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିପାରନ୍ତି ମୋ ଚ୍ୟାନେଲକୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ।